ବାଡ଼ିରେ ଧାଡ଼ି ଧାଡ଼ି ହୋଇ ଲାଗିଛି ବିଭିନ୍ନ କିସମର ଆମ୍ବ ଗଛ। ବଗିଚାରେ ରହିଛି ପିଜୁଳି, ସପେଟା, ପଣସ, ସପୁରୀ, ଲେମ୍ବୁ, କମଳା ଆଦି ଫଳ ଗଛ। ଏସବୁକୁ ଦେଖିଲେ ଆଖି ଲାଖିଯାଉଛି। ଦିନ ଥିଲା ଏଠି ଦୁବ କଅଁଳୁ ନଥିଲା, କିନ୍ତୁ ଆଜି ସେଇ ପାହାଡ଼ିଆ ଜମିରେ ସୃଷ୍ଟି ହୋଇଛି ସବୁଜ ଉଦ୍ୟାନ। ଏହା ପଛରେ ରହିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୋଡ଼ାସିଙ୍ଗିଡ଼ି ଗାଁର ବୀଣାପାଣି ସାହୁଙ୍କ ପରିଶ୍ରମ ଫଳ। ତାଙ୍କ ଉଦ୍ୟମ ବଳରେ ସେ ଉଦ୍ୟାନ କୃଷି କରି ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ବୀଣାପାଣିଙ୍କୁ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀ ତଥା ଶିକ୍ଷକ ବେଣୁଧର ସାହୁ।
1999 ମସିହା ଆମେ ଏଠି ଆସିଲୁ। ଆସିଲା ପରେ ଏଠି ବହୁତ ବିରାଟ ବଡ଼ ଖୋଲା ପଡ଼ିଆ ଥିଲା। ଖୋଲା ପଡ଼ିଆ ଥିବାରୁ ଏଠି କୌଣସି ପାଣି ସବୁ ପାଣି ଫାଣି କୌଣସି କିଛି ନାହିଁ। ଆମ ସ୍ୱାମୀ ଜଣେ ଶିକ୍ଷକ, ସେ ଏଇ ଗଛପତ୍ରକୁ ବହୁତ ଭଲ ପାଆନ୍ତି। ଭଲ ପାଇବା ଦ୍ୱାରା ସେ ଯେଉଁଠୁ ପାଆନ୍ତି ଗୋଟେ ଗୋଟେ ଭଲ ଭଲ ଗଛ ଆଣନ୍ତି। ମୁଁ ତାକୁ ଛୁଆ ଭଳିଆ ତାକୁ ପାଳନ କରେ। ତା ବାଦ ମୋର ଏଇନାକ ବେପାରୀ ଫେପାରୀ ଆସିକି ସବୁ ଗାଡ଼ି ଲଗେଇକି ମୋର 100 କୁଇଣ୍ଟାଲ ପାଖାପାଖି ଆମ୍ବ ଫଳୁଛି, ଗାଡ଼ି ଲଗେଇକି ତାକୁ ନେଉଛନ୍ତି।
ବେଣୁଧର ବଡ଼ରମ୍ବାସ ଗାଁରୁ ଆସି ପୋଡ଼ାସିଙ୍ଗିଡ଼ି ଗାଁରେ ରହୁଛନ୍ତି। ପିଲାଦିନୁ ତାଙ୍କର ଗଛଲତା ପ୍ରତି ଆଗ୍ରହ ଥିବାରୁ ସେ ଯେଉଁଠିକୁ ଯାଆନ୍ତି ଗଛଟିଏ ସଂଗ୍ରହ କରି ଘରକୁ ଆଣନ୍ତି। ପତ୍ନୀ ବୀଣାପାଣି ଗଛଗୁଡ଼ିକୁ ନିଜ ବାଡ଼ିରେ ଲଗାଇ ତାହାର ଯତ୍ନ ନିଅନ୍ତି। ସ୍ୱାମୀ ସ୍କୁଲ କାମରେ ବ୍ୟସ୍ତ ରହୁଥିବାରୁ ବୀଣାପାଣି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର କାମ ସହ ବାଡ଼ି ବଗିଚା କାମ କରିଥାନ୍ତି। ତାଙ୍କ ବାଡ଼ିରେ ବାଇଗଣପଲ୍ଲୀ, ତୋଟାପଲ୍ଲୀ, ଆମ୍ରପଲ୍ଲୀ, ଦଶରୀ, ହେମସାଗର, ବମ୍ବେ ଗ୍ରୀନ୍ ଭଳି ବିଭିନ୍ନ କିସମର 300ରୁ ଅଧିକ ଆମ୍ବ ଗଛ ରହିଛି। ଏହାଛଡ଼ା ପିଜୁଳି, ସପେଟା, ପଣସ ଗଛ ସାଙ୍ଗକୁ ବାଡ଼ିରେ ଶହ ଶହ ଶାଗୁଆନ, ଶିଶୁ ଗଛ ଲାଗିଛି। ପ୍ରତିବର୍ଷ ଶହ ଶହ କ୍ୱିଣ୍ଟାଲ ଆମ୍ବ ତାଙ୍କ ବଗିଚାରୁ ବାହାରୁଛି। ଭଦ୍ରକ, ଭୁବନେଶ୍ୱର, କଟକ, ବାଲେଶ୍ୱର ସହରରୁ ବ୍ୟବସାୟୀମାନେ ଆସି ଆମ୍ବ କିଣି ନେଇଥାନ୍ତି। ଲକ୍ଷାଧିକ ଟଙ୍କା ରୋଜଗାର କରି ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେହିପରି ତାଙ୍କ ବଗିଚାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜି ପାଇଁ ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ଆସିଥାନ୍ତି।
1999 ମସିହା ମହାବାତ୍ୟା ବର୍ଷଠାରୁ ଆମେ ଏଠାରେ ରହିଆସୁଛୁ। ସେତେବେଳେ ଏଟା ଗୋଟିଏ ସମ୍ପୂର୍ଣ୍ଣ ଖୋଲା ପଡ଼ିଆ ଥିଲା, ଯେଉଁଠି ଗୋଟିଏ ହେଲେ ବୃକ୍ଷ ନଥିଲା। ମୁଁ ପିଲାଟି ଦିନରୁ ଗଛଲତାମାନଙ୍କୁ ବା ପ୍ରକୃତିକୁ ବହୁତ ଭଲ ପାଏ। ପ୍ରକୃତି କୋଳରେ ସମୟ କଟାଇବାକୁ ବହୁତ ଭଲ ପାଏ। ତେଣୁ ମୋର ଅଭିଳଷିତ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ ଯେଉଁଠୁ ସବୁ ନୂଆ ନୂଆ ଗଛ ପାଏ, ଫଳ ଗଛ ହେଉ, ଫୁଲ ଗଛ ହେଉ, ସବୁ ଘରକୁ ବୋହି ଆଣେ ଏବଂ ସେ ଗଛ ଗୁଡ଼ିକର ଯତ୍ନ କିନ୍ତୁ ମୋର ସ୍ତ୍ରୀ ଶ୍ରୀମତୀ ବୀଣାପାଣି ସାହୁ ତାର ଉପଯୁକ୍ତ ଦାୟିତ୍ୱ ନେଇ ବଗିଚାଟିକୁ ସେ ସମ୍ପୂର୍ଣ୍ଣ କରିଥିଲେ ଏବଂ ଗଛ ଗୁଡ଼ିକୁ ସେ ନିଜ ଛୁଆମାନଙ୍କ ପରି ପାଳନ କରନ୍ତି। ଏଥିପାଇଁ ଏ ବଗିଚାର ଶ୍ରେୟ ସବୁ ତାଙ୍କ ପାଇଁ ଯିବ।
ବୀଣାପାଣି ନିଜ ଉଦ୍ୟମରେ ବାଡ଼ିରେ 2ଟି ବ୍ରଏଲର କୁକୁଡ଼ା ଫାର୍ମ ଏବଂ ଗୋଟିଏ ଦେଶୀ କୁକୁଡ଼ା ଫାର୍ମ କରିଛନ୍ତି। ଏଥିରୁ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। କରୋନା ସମୟରେ ଅନେକ ଲୋକ ବାହାରୁ ଚାକିରି ଛାଡ଼ି ଗାଁକୁ ଫେରି ଆସିଛନ୍ତି। ସେମାନେ ଘରେ ନ ବସି ଏଭଳି ପଡ଼ିଆ ଜମିରେ ବିଭିନ୍ନ ପ୍ରକାରର ଗଛ ଲଗାଇ ଦୁଇ ପଇସା ରୋଜଗାର କରିପାରିବେ ବୋଲି କହିଛନ୍ତି ବୀଣାପାଣି। କେନ୍ଦୁଝର ଜିଲ୍ଲା ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।